ଆମର ଯେଉଁ ଅଷ୍ଟମୀ ପୂଜା, ଆଜି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା। ସେଇ ଅଷ୍ଟମୀ ପୂଜାରେ ଆମର ଟିମ୍ ତରଫରୁ ମ୍ୟାନେଜମେଣ୍ଟଙ୍କ ଖର୍ଚ୍ଚ ବାର୍ଚ୍ଚରେ, ଆମର ଟିମ୍ ମ୍ୟାନେଜମେଣ୍ଟ ତରଫରୁ ଖର୍ଚ୍ଚ ବାର୍ଚ୍ଚରେ ଆମର ଯେଉଁ ଟିମ୍ର ସମସ୍ତେ ପ୍ଲେୟର୍ସ ବା ଟିମ୍ର ଜଣେ ଜଣେ ମେମ୍ବର ଆସିଛନ୍ତି। ଦେଖନ୍ତୁ, ସେମାନେ ଆସିଛନ୍ତି ଛୁଟି ହଲିଡ଼େ କଟାଇବା ପାଇଁ। ଆଜି ହେଉଛି ଦେବୀ ଦୁର୍ଗା ମାଙ୍କର ଅଷ୍ଟମୀ ପୂଜା, ସେମାନେ ଆସିଛନ୍ତି। ଏଇଟା ହେଉଛି ଜମ୍ବୁ ଜଙ୍ଗଲ। ଜମ୍ବୁ ପରେ ପରେ ବଙ୍ଗୋପସାଗର, ଜମ୍ବୁ ଜଙ୍ଗଲ। ଜମ୍ବୁ ଜଙ୍ଗଲରେ ଆକର୍ଷଣୀୟ ପୁଲ, ଜଗା ବଳିଆ ପୁଲ। ଏ ପୁଲର ନାଁ ହେଉଛି ଜଗା ବଳିଆ ପୁଲ। ତ ଜଗା ବଳିଆ ପୁଲ ଏଠି ୟାର ଆକର୍ଷଣ ହେଉଛି ଯେ ଏଠି ଖରାବେଳେ ହରିଣମାନେ ପାଣି ପିଇବା ଆସିଛନ୍ତି। ହରିଣ ପାଣି ପିଇବାକୁ ଆସୁଛନ୍ତି। ହାତୀ, ହରିଣ, ବାହାରା, ସମ୍ବର ଏଇମାନେ ସବୁ ପାଣି ପିଇବାକୁ ଆସନ୍ତି। ପୋଖରୀରେ ମାଛ ଦେଖିବାକୁ ପାଉଛନ୍ତି ଆପଣମାନେ। ପୋଖରୀରେ କେତେ ବଡ଼ ବଡ଼ ମାଛ। ଏଇ ଗାଈ ଗୋରୁ ସମସ୍ତେ ଦ୍ୱିପହରେ ଏଇ ଦେଖନ୍ତୁ। ଆଉ ଆପଣମାନେ, ଆମେ ବି ନେଇଯିବୁ ଆମ ଟିମ୍ର। ସେମାନେ ଏତେ ସମୟ ବୁଲିଲେ ଜଙ୍ଗଲ। ଏଇ ଦେଖନ୍ତୁ ଜଙ୍ଗଲ, ଜମ୍ବୁ ଜଙ୍ଗଲ। ୟା ପରେ ପରେ ବଙ୍ଗୋପସାଗର ନା ଆମେ ଜଣେ ମାନେ ଆମର ଯେଉଁ ମେମ୍ବର ତାଙ୍କର ଗୋଟେ ଇଏ ନେଇଯିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ସିଦ୍ଧାନ୍ତ ମଣ୍ଡଳ।
ସିଦ୍ଧାନ୍ତ ମଣ୍ଡଳ। ଆପଣ କ'ଣ କରିବାକୁ ଆସିଛନ୍ତି?
ଏଠି ଘୁରିବାକୁ ଆସିଛି।
ଘୁରିବାକୁ ଆସିଛନ୍ତି। ତ ଆମର ଯେଉଁ ଟିମ୍ ମେମ୍ବର ବା ଟିମ୍ର ଓନର୍, ସିଏ ଆମକୁ ଆଜି ହଲିଡ଼େ କରିବା ପାଇଁ, ଦୁର୍ଗା ପୂଜା ଅଷ୍ଟମୀର ହଲିଡ଼େ ପାଇଁ ଆମକୁ ସିଏ ମାନେ ଜଙ୍ଗଲକୁ ଆସିବା ପାଇଁ ପରମିସନ୍ ଦେଇଛନ୍ତି। ସେଇଥିପାଇଁ ଆମର ଜଣେ ଜଣେ ମେମ୍ବର ଆସିଛନ୍ତି। ସେମାନେ କେତେ ଖୁସି ଦେଖିନେବା ତାଙ୍କର। ଆଜ୍ଞା, କ'ଣ କୁହନ୍ତୁ?
କ'ଣ କହିବି?
ମାନେ ଆପଣ ଏଇ ବୁଲିବାକୁ ଆସିଛନ୍ତି, ଆପଣ କ'ଣ କୁହନ୍ତୁ? କ'ଣ ଇଏ କ'ଣ ପୋଖରୀ କ'ଣ?
ହରିଣ ପୋଖରୀ।
ହଁ, ହରିଣ ପୋଖରୀ। ତ ଏ ପୂର୍ବରୁ ଥିଲା ହରିଣ ପୋଖରୀ, କିନ୍ତୁ ଆଜିଠୁ ୟାର ନାଁ ପରିବର୍ତ୍ତନ ହେଇକି ହେଇଗଲା ଜଗା ବଳିଆ ପୁଲ। ଆପଣ ମ୍ୟାପ୍ରେ ଦେଖିପାରିବେ। ୟାର ନାଁକରଣ କରାଗଲା ଆଜିର ଡେଟ୍ରେ। ୟାର ନାଁକରଣ କରାଗଲା, ନାଁ ହେଲା ଜଗା ବଳିଆ ପୁଲ। ତ ଏ ଟୁରିଷ୍ଟ ଆକର୍ଷଣୀୟ ମାନେ ଜାଗା, ଆପଣମାନେ ଆସିବେ, ଦେଖିବେ। ଦେଖନ୍ତୁ କେତେ ଜଙ୍ଗଲ, କେତେ କ'ଣ, ମୁଁ କ'ଣ ଦେଖେଇବି ଆପଣମାନଙ୍କୁ। ଦେଖୁଛନ୍ତି ମାନେ କେତେ ବଡ଼ ଜାଗା। ଏଇ ମାନେ ଗାଈ ବାଛୁରୀ ପଲ, ବାଛୁରୀ ପଲ ଦୌଡ଼ୁଛନ୍ତି, ଆପଣମାନେ ଦେଖିପାରନ୍ତି। ତ ପୋଖରୀର ମହତ୍ଵ ହେଲା ଯେ ପୋଖରୀ ଆପଣମାନେ କିଛି ଦେଖିପାରିବେନି, ହଠାତ୍ ମାତ୍ରେ ଆସିବ ହରିଣ ପଲ, ହଠାତ୍ ମାତ୍ରେ ପହଞ୍ଚିଯିବେ ମାନେ ହାତୀ ପଲ, ହଠାତ୍ ମାତ୍ରେ ପହଞ୍ଚିଯିବେ ସମ୍ବର ପଲ, ବାହାର ପଲ। ତ ଆକୃଷ୍ଟ ଜଣା ଆପଣମାନେ। ତ ଆଜି ମୁଁ କହୁଛି ଯେ ଏଇଟା ଆଜି ଅଷ୍ଟମୀ। ୟା ପରେ ଆଜି ୟାର ନାଁକରଣ କରାଗଲା ଆମର ଆମର ଟିମ୍ ତରଫରୁ ନାଁକରଣ କରାଗଲା।
ଜଗା ବଳିଆ।
ମୁଁ ବି ଲ୍ୟାଣ୍ଡ ମାର୍କ କରିଦେଲି ଯେ ୟାର ନାଁ ଆଜିଠୁ ହେଇଗଲାଣି ଜଗା ବଳିଆ ପୁଲ। ତ ଆପଣମାନେ ନେଟ୍ରେ ସର୍ଚ୍ଚ କରିକି ଆସିପାରନ୍ତି, ଦେଖିପାରନ୍ତି। ଜଙ୍ଗଲର ସଦୃଶ ହରିଣ ଦେଖିପାରନ୍ତି, ହାତୀ ଦେଖିପାରନ୍ତି, ବାହାର ଦେଖିପାରନ୍ତି, ସମ୍ବର ଦେଖିପାରନ୍ତି। ପୋଖରୀରେ ମାଛ ଅଛି। ତ ଆମର ମ୍ୟାନେଜମେଣ୍ଟ ଯେଉଁ ଆମର ଯେଉଁ ମାନେ ଇଏ ମ୍ୟାନେଜର, ମାନେ କ'ଣ କୁହନ୍ତି, କିଏ ମ୍ୟାନେଜର, ସେଇ ମ୍ୟାନେଜର ତା ସିଏ ବି ଆସିଛନ୍ତି। ଯେଉଁ ଇଏ ମ୍ୟାନେଜର, ହଁ, ପ୍ରଡକ୍ସନ୍ ମ୍ୟାନେଜର, ମୁଁ ଭୁଲି ଯାଇଥିଲି। ଏ ଦେଖନ୍ତୁ ଜଙ୍ଗଲରେ କେତେ ପାଣି, ଆପଣ ଦେଖିପାରିବେ। ପାଣି, ପାଣି ହିଁ ପାଣି। କେତେ କଷ୍ଟ କରି ଆମ ଟିମ୍ ପହଞ୍ଚିଛନ୍ତି। ସେମାନେ ଏଇଠି କଥାବାର୍ତ୍ତା ହେଉଛନ୍ତି। ଦ୍ୱିପହରେ ବୋଧେ ଆଜି ଏଠି ଫିଷ୍ଟ ହେବ। ସେମାନେ ବକ୍ତୃତା ମାନେ ବକ୍ତୃତା ଦେବେ ଯେ କେମିତି forest save the forest, ଜଙ୍ଗଲ ସୁରକ୍ଷା କରିବେ। କାହିଁକି ମାନେ ବହୁ ବର୍ଷ ପୂର୍ବରୁ, 10-15 ବର୍ଷ ପୂର୍ବରୁ ମୁଁ ଆସିଥିଲି, ଟୋଟାଲ୍ ଜଙ୍ଗଲ ଥିଲା, ଜଙ୍ଗଲ ହିଁ ଜଙ୍ଗଲ। କିନ୍ତୁ ଏବେ ଖାଲି ଫାଙ୍କା, ଏବେ ଜଙ୍ଗଲ ଆଉ ଜଙ୍ଗଲ ନାହିଁ। ତ ସେମାନେ ଆସିଛନ୍ତି ଜଙ୍ଗଲରେ, ଏଠି ଫିଷ୍ଟ କରିବେ ଏବଂ ଆଡ଼ଭାଇସ୍ ଦେବେ ଯେ କେମିତି ଜଙ୍ଗଲ ସୁରକ୍ଷା କରିବା, କେମିତି କ'ଣ କରିବା। ତ ଆପଣମାନେ ଦେଖନ୍ତୁ, ଜଙ୍ଗଲରେ ପାଣି ହିଁ ପାଣି, ଚାରିଆଡ଼େ ପାଣି ହିଁ ପାଣି। ବର୍ଷା ଦିନ ସିଜିନ୍, ଏଇ ବାହାର ଆସିକି ତାଡ଼ି ତୁଡ଼ି ଦେଇକି ଯାଇଛି। ଜଙ୍ଗଲ ସିଜିନ୍, ବର୍ଷା ସିଜିନ୍, ପାଣି ଜଙ୍ଗଲରେ ପାଣି ହେଇଯାଇଛି, ଯାହାଫଳରେ ଜଙ୍ଗଲର ବନ୍ୟଜନ୍ତୁ ସେମାନଙ୍କର ସମସ୍ୟା ବଢ଼ୁଛି। ତ ଆମ ଟିମ୍ ଆସିଛନ୍ତି, ସେଇ ସମସ୍ୟାକୁ ଆଜି କେମିତି କ'ଣ ସମାଧାନ କରାଯିବ ସେ ବିଷୟରେ ଆମେ ଡିସ୍କସ୍ କରିବୁ, ଆମେ ଆଲୋଚନା କରିବୁ। ପରବର୍ତ୍ତୀ ଭିଜୁଆଲ୍ ଆମେ ଦେବୁ, ଆମ ସହିତ ରୁହନ୍ତୁ। ତ ଏତିକି କହିବି, ଜମ୍ବୁ ଜଙ୍ଗଲ ଜଗା ବଳିଆ ପୁଲ ପାଖରେ ମୁଁ କ୍ୟାମେରାମ୍ୟାନ୍ ସୁମାର, ଆଉ ଆପଣମାନେ ଦେଖୁଛନ୍ତି ସ୍ପନ୍ଦନ ନ୍ୟୁଜ୍। ଏମିତି ରୁହନ୍ତୁ ହୃଦୟର ସ୍ପନ୍ଦନ ଭିତରେ। ଆମର ଏଇ ନ୍ୟୁଜ୍ ହେଉଛି ସ୍ପନ୍ଦନ ନ୍ୟୁଜ୍। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।